ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଜି ମର୍ଣ୍ଣିଂରୁ ଗୋଟେ ପାର୍ସଲ୍ ଆସିଯାଇଛି ଫ୍ଲିପକାର୍ଟରୁ। ଜାଣିନି କ'ଣ ଆସିଛି, କ'ଣ ନା କ'ଣ ଆସିଛି ଦେଖନ୍ତୁ, ଅନବକ୍ସିଂ କରିବା, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର ବି କରିବି। ଠିକ୍ ଅଛି ସାଙ୍ଗମାନେ, କାଲି ଯେଉଁ ମୁଁ ପନିର ବନେଇଥିଲି, ଦେଖିବା କେମିତି କ'ଣ ହେଇଛି। ଚାଲନ୍ତୁ, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି କେମିତି ହେଇଛି। ମୁଁ ବି ଏକ୍ସାଇଟେଡ଼୍ ଅଛି ଦେଖିବା ପାଇଁ। ଚାଲ।
ଏମିତି ନିଜେ ଘରେ କିଛି ବନେଇକି ୟୁଜ୍ କରିଲେ ନା କେତେ ଖୁସି ଲାଗେ, କ'ଣ କହିବି, ବହୁତ ବଢ଼ିଆ, ବହୁତ ଏକ୍ସାଇଟେଡ଼୍ ଲାଗେ। ଆଉ ଏତେ ସଫ୍ଟ ହେଇଛି, ପୁରା ପରଫେକ୍ଟ ବନିଥିଲା ପନିରଟା। ତ ମୁଁ ଲଞ୍ଚରେ ବନେଇବିନି ୟାକୁ, ଡିନରରେ ବନେଇବି। ଡିନରରେ ବନେଇଲା ବେଳେ ରେସିପି ଆପଣମାନଙ୍କୁ ସେୟାର କରିବି। ତାପରେ ମୋର ଏଇଠି ଲଞ୍ଚର ପ୍ରିପାରେସନ୍ ଷ୍ଟାର୍ଟ ହେଇଯାଇଛି। ମୁଁ ଟିକେ କୁନ୍ଦୁରି ଆଉ ଆଳୁକୁ ଆଉ ଝଟା ଥିଲା, ତ ସବୁକୁ ଟିକେ ବଏଲ୍ କରିଦେଇଥିଲି ଲୁଣ ପକାଇକି, ହଳଦୀ ପକାଇକି। ତାପରେ ଏଇଟା ହେଉଛି ସୋରିଷ ମସଲା ଆମର। ତାକୁ ସୋରିଷ ମସଲା ଦେଇକି ମୁଁ ଭାଜିଦେବି, କାହିଁକିନା ଆମର ଆଜି ଟିକେ ପଖାଳ ଖାଇବାର ପ୍ରପୋଜାଲ୍ ଥିଲା। ତ ମୁଁ ସବୁଗୁଡ଼ାକୁ ପକାଇକି ପୁରା ଭଲ ଭାବରେ ଭାଜିଦେବି ଆଉ ତା ସହିତ ଟିକେ ପାମ୍ପଡ଼ ମଧ୍ୟ ଛାଣି ନେଉଛି। ଦେନ୍ ଆମେ ମା ପୁଅ ସେ ପାମ୍ପଡ଼କୁ ଆଣିକି ଟିକେ ଖାଇଥିଲୁ। ମୋ ପୁଅ ପୁରା ଏଇଠି ମୋତେ କୁହନି, ପୁରା ମାନେ ଜବରଦସ୍ତି ଖୁଆଇବାରେ ଲାଗିଛି ତାର। ଆଉ ସିଏ ବି ହାଏ କରିଦେଇଛି ଏଇଠି। ହାଏ। ଏଠି ୟୁଗ ଶୋଇଯାଇଥିଲା ଲଞ୍ଚ କଲା ପରେ, ତ ମୁଁ ତାକୁ ଶୁଆଇ ଦେଇକି ଏଠି ଟ୍ରାଇପଡ଼କୁ ଅନବକ୍ସିଂ କରୁଥିଲି, ଦେଖୁଥିଲି କେମିତି କ'ଣ ପ୍ରଡ଼କ୍ଟ ଆସିଛି। ଆଉ ଚାର୍ଜିଂରେ ବି ଲଗେଇଲି, ବହୁତ ବଢ଼ିଆ ପ୍ରଡ଼କ୍ଟ ଅଛି। 3 ଇନ୍ 1 ଅଛି, ଫ୍ଲାସ୍ ବି ଅଛି ତାର। ଫ୍ଲସ୍ର ବ୍ୟାକ୍ ସାଇଡ଼୍ରେ ସୁଇଚ୍ ବି ଅଛି ଫ୍ଲସ୍ର। ଯଦି କାହାକୁ ଲିଙ୍କ୍ ଦରକାର, ତାହେଲେ ମୋତେ କମେଣ୍ଟ କରନ୍ତୁ। ଦେନ୍ ମୁଁ ଏଇଠି ଡିନର ପ୍ରିପାରେସନ୍ ଷ୍ଟାର୍ଟ କରିଦେଇଛି। ପନିର ପାଇଁ ଟିକେ ପିଆଜ, ଅଦା, ରସୁଣ ଆଉ କାଜୁକୁ ଜିରା ପକାଇକି ମୁଁ ପୁରା ଭଲ ଭାବରେ ତାକୁ ଫ୍ରାଏ କରିଦେଉଛି। ତାପରେ ଫ୍ରାଏ କଲା ପରେ ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବି। ତାପରେ ଏଇଠି ମୁଁ ଟିକେ କଡ଼େଇରେ ଅଏଲ୍ ନେଇକି ମଟର ଗୁଡ଼ାକୁ ଫ୍ରାଏ କରିଦେଉଛି, କାହିଁକିନା ପରେ ମଟରଟା ପକାଇଲେ କଞ୍ଚା କଞ୍ଚା ଲାଗିବ। ତ ମୁଁ ଫାର୍ଷ୍ଟ ଅଏଲ୍ ନେଇକି ତାକୁ ଫ୍ରାଏ କରିଦେଲି। ଦେନ୍ ଯେଉଁ ପ୍ୟୁରି ବନେଇଥିଲି ମସଲାର, ସେଇଟା ମୁଁ ପକାଇ ଦେଉଛି। ପକାଇକି ତାକୁ ଭଲ ଭାବରେ 3ରୁ 4 ମିନିଟ୍ ତାକୁ ଏପଟ ସେପଟ କରିଦେବି। ଦେନ୍ ସେଇଟା ଭଲ ଭାବରେ ଟିକେ ଫୁଟିଲା ପରେ ସେଥିରେ ସଲ୍ଟ ଆଉ ଯାହା ଗୁଣ୍ଡ ମସଲା ସବୁ, ଗରମ ମସଲା ବି ମୁଁ ଏଇଟା ଦେଇଦେବି। ଦେଇକି ତାକୁ ଘୋଡ଼େଇ ନେବି। ତାପରେ ମୁଁ ଏଇଠି ଆଳୁ ଆଉ ପନିରକୁ ବି ଫ୍ରାଏ କରିକି ରଖିଥିଲି, କିନ୍ତୁ ଆଳୁଟା ଏତେ ଭଲରେ ସିଝି ନଥିଲା, ତ ଆଳୁକୁ ପକାଇ ଦେଇଛି। ଆଳୁ ପକାଇ ଦେଇକି ଟିକେ ସମୟ ଘୋଡ଼େଇକି ତାପରେ ପାଣି ଟିକେ ସେଥିରେ ଦେଲେ। ଆପଣ ଆପଣଙ୍କ ହିସାବରେ ଗ୍ରେଭି କରିବେ, ତ ମୁଁ ସେଇ ହିସାବରେ ପାଣି ଦେଇଦେଇଛି। ପାଣି ଦେଇକି ପୁଣି ଥରେ ଲିଡ଼୍ କଭର୍ କରିଦେଉଛି, କ'ଣ ପାଇଁ ନା ଆଳୁ ଗୁଡ଼ା ମୋର ଭଲରେ ସିଝି ନଥିଲା, ଟାଣ ଟାଣ ଥିଲା ଆହୁରି। ତାପରେ ଲାଷ୍ଟରେ ମୁଁ ଆଳୁ ମୋର ଦେଖିଲି ସିଝି ସାରିଲାଣି, ତ ମୁଁ ଲାଷ୍ଟରେ ଏଥିରେ ପନିର ପକାଇ ଦେଇଛି। ଆଉ ପନିର ପକାଇକି ବି ପୁରା ଟିକେ ସମୟ ଲିଡ଼୍ କଭର୍ କରିଦେବି। ତାପରେ ଆମର ବନିଯିବ ଗରମ ଗରମ ପନିର ମଟର ତରକାରୀ।
ମୋ ହଜବେଣ୍ଡକୁ ପନିର ପସନ୍ଦ ନାହିଁ, ତ ମୁଁ ସେଥିରେ ଟିକେ ଆଳୁ ବି ପକାଇଥିଲି। ଲାଷ୍ଟରେ ମୁଁ କସ୍ତୁରୀ ମେଥି ପକାଇ ଦେଇଛି। ଆମର ଏଇଠି ରେଡ଼ି ହେଇଯାଇଛି ଗରମା ଗରମ ପନିର ମଟରକୁ ରୁଟି। ତ ଆମେ ଦୁଇ ଜଣ ଡିନର୍ କରିଦେଇଥିଲୁ। ବହୁତ ବଢ଼ିଆ ଲାଗି, ବହୁତ ବଢ଼ିଆ ଟେଷ୍ଟି ଥିଲା ତରକାରୀ। ଭିଡ଼ିଓ ଭଲ ଲାଗିଥିଲେ ନିହାତି ଭାବେ ଲାଇକ୍ କରନ୍ତୁ। ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।